କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାରେ ନଭେମ୍ବର 20 ଆଦିବାସୀ ପ୍ରତିଷ୍ଠା ଦିବସ ନିଖିଳ ଓଡ଼ିଶା ଆଦିବାସୀ ସମନ୍ୱୟ ଓ କୁଇ ସମାଜ ସମିତି ମିଳିତ ଭାବେ ପାଳନ କରିଛନ୍ତି। ଏହି ପ୍ରତିଷ୍ଠା ଦିବସରେ ଆଦିବାସୀଙ୍କ ହିତ ନିମନ୍ତେ ନ୍ୟାର୍ଯ୍ୟ ଦାବୀ ନେଇ ଜିଲ୍ଲାର ସମସ୍ତ ବ୍ଲକର ଆଦିବାସୀ ପୁରୁଷ ଓ ମହିଳାମାନେ ହଜାର ହଜାର ସଂଖ୍ୟାରେ ଯୋଗଦେଇ ସ୍ୱୟଂଶାସିତ ମହାବିଦ୍ୟାଳୟ ଛକରୁ ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ସ୍ଥାନୀୟ କର୍ନେସନ ପଡ଼ିଆରେ ସମାବେଶ ହୋଇଥିଲେ। ଆଦିବାସୀ ଇଲାକାରେ ପେସା ଆଇନ କଡ଼ାକଡ଼ି ଲାଗୁ, ବିଶେଷ କରି ଜମି, ଜଳ, ଜଙ୍ଗଲ ଜମି ଆଦିବାସୀଙ୍କୁ ହସ୍ତାନ୍ତର ଆଦି ସାମ୍ବିଧାନିକ ଅଧିକାରୀ ଦାବିରେ କୁଇ ସମାଜ ସମନ୍ୱୟ ସମିତିର ସଭାପତି ଲମ୍ବୋଦର କହରଙ୍କ ସଭାପତିତ୍ୱରେ ଏକ ବିରାଟ ଆଦିବାସୀ ସମାବେଶ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଲମ୍ବୋଦର କହର ରାଜ୍ୟ ସରକାର ଜିଲ୍ଲାର ଆଦିବାସୀମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଆମ୍ଭେମାନେ ଯେଉଁ 34 ଦଫା ଦାବି ସବୁ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲୁ, ମାତ୍ର କିଛି ଦାବିକୁ କାର୍ଯ୍ୟକାରୀ କରି ଆମ୍ଭମାନଙ୍କୁ ଠକିବାରେ ସାମର୍ଥ ହୋଇଛନ୍ତି। ଶିକ୍ଷା କ୍ଷେତ୍ରରେ ଜିଲ୍ଲାରେ ଥିବା ବିଇଡି କଲେଜକୁ କାହା ସ୍ୱାର୍ଥରେ ବନ୍ଦ କରିଦେବା ପାଇଁ ଯୋଜନା ଚାଲିଛି, ଜିଲ୍ଲାର ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଦୁଃଖର ବିଷୟ। ଏଣୁ ସରକାର ଆମ୍ଭମାନଙ୍କର ଦାବି ସମୂହ ଯଥାଶୀଘ୍ର ପୂରଣ ନ କଲେ ଜିଲ୍ଲାର ବିକାଶ ପାଇଁ କୁଇ ସମାଜ ପକ୍ଷରୁ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ନନ୍ଦିନୀ ମଲ୍ଲିକ, ଆଦିବାସୀ ନେତା ରୋଦନ ମଲ୍ଲିକଙ୍କ ସମେତ ବହୁ ସଂଖ୍ୟାରେ ଆଦିବାସୀ ନେତା ଓ କର୍ମୀ ଉପସ୍ଥିତ ଥିଲେ। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆଜି ଓଡ଼ିଶା ଆଦିବାସୀ ସମନ୍ୱୟ କୁଇ ସମାଜର ପ୍ରତିଷ୍ଠା ଦିବସ। ଆଦିବାସୀ ସମନ୍ୱୟ ସମିତି ଏବଂ କୁଇ ସମାଜ ସମନ୍ୱୟ ସମିତିର ମିଳିତ ଭାବରେ ଆଜି ବାର୍ଷିକୋତ୍ସବ ପାଳନ ହେଉଛି। ଏଟା ଆଜି ନୁହଁ, 1998 ମସିହାରୁ ଏଇଟା ପ୍ରତିବର୍ଷ ନଭେମ୍ବର 20ରେ ପାଳନ ହେଇ ଆସୁଅଛି, ଆଜି ମଧ୍ୟ ପାଳନ ହେଉଛି। ଆମେ ଏଇ ଦିନ ଅନେକ ଦାବି ଦେଇଥାଉ ସରକାରଙ୍କୁ ଆଦିବାସୀଙ୍କ ସମସ୍ୟା ଉପରେ। 2008 ମସିହାରେ 34 ଦଫା ଦାବି ଦେଇଥିଲୁ। 34 ଦଫା ଦାବିର କିଛି ପୂରଣ ହେଇଛି ଆଉ କିଛି ପୂରଣ ହୋଇନାହିଁ। ଯେଉଁଟା ପୂରଣ ନାହିଁ ସେମାନଙ୍କ ମଧ୍ୟ ପ୍ରମୁଖ ହେଉଛି ଜମି, ଜଳ, ଜଙ୍ଗଲ, ପଞ୍ଚମ ଅନୁସୂଚୀକୁ ଲାଗୁ କରିବା, ସମ୍ବିଧାନ ପଞ୍ଚମ ଏବଂ ଷଷ୍ଠ ଅନୁସୂଚୀକୁ ଲାଗୁ କରିବା, ପେସା ଆଇନକୁ ଲାଗୁ କରିବା, ଏଗୁଡ଼ାକ ହେଉଛି ପ୍ରମୁଖ ଦାବି। ଜମି, ଜଳ, ଜଙ୍ଗଲ ହେଉଛି ଆମର ପ୍ରମୁଖ ଦାବି। ସେଟା ଆମେ 2098ରେ ମଧ୍ୟ ଆମେ ଦାବି କରିଥିଲୁ, 1998ରେ ଦାବି କରିଥିଲୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ସେଗୁଡ଼ାକ କିଛି କାର୍ଯ୍ୟକାରୀ କରିନାହାନ୍ତି।
ଆଜିର ପ୍ରତିଷ୍ଠା ଦିବସରେ ଆମମାନଙ୍କର ମୁଖ୍ୟ ଯେଉଁ କୁଇ ସମାଜର ପ୍ରତ୍ୟେକ ବର୍ଗର ଲୋକ ଆସିଛନ୍ତି। କୁଇ ସମାଜର ଆମର ମୁଖ୍ୟ ଦାବି ହେଲା ଆମର ଯେଉଁ ମୌଳିକ ଅଧିକାର ଆମେ ପାଇବା କଥା, ଜଙ୍ଗଲ ଜମି, ଏ ଅଧିକାର ଉପରେ ଆମେ ସରକାରଙ୍କୁ ଜଣେଇବୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି, ଯାହାହେଲେ ବି ଜିଲ୍ଲାର ମୁଁ ଏଇ ଆଦିବାସୀ ସମାଜର ଝିଅ ହିସାବରେ ମୋତେ ବି ଗୋଟେ ଦାୟିତ୍ୱ ଦେଇଛନ୍ତି। ଏଣୁ ମୁଁ ସବୁବେଳେ ଏଇ ଆଦିବାସୀମାନଙ୍କର ଯେଉଁ ଦାବି ରହୁଛି ତାହା ମୁଁ ସରକାର ପାଖରେ ପହଞ୍ଚାଇବାକୁ ମୋ 5 ବର୍ଷ କାର୍ଯ୍ୟକାଳ ଭିତରେ ପ୍ରଚେଷ୍ଟା କରିବି।
ଆଜିର ସମାବେଶକୁ କୁଇ ସମାଜ ସମନ୍ୱୟ କମିଟି 25ତମ ପ୍ରତିଷ୍ଠା ଦିବସ ଆଜି ଦିନରେ 1998 ମସିହାରେ ଏହି କମିଟି ଗଠନ ହେଇଥିଲା। ତାର ତତ୍ତ୍ୱ ହେଲା ଆଦିବାସୀମାନଙ୍କୁ ଏକତ୍ରୀକରଣ କରିବା, ଆଦିବାସୀ ଅଧିକାରକୁ ନିଜ ହାତକୁ ଛଡ଼ାଇ ଆଣିବା। ଯେଉଁପରି ଭାବରେ ଜଳ, ଜଙ୍ଗଲ, ଜମି ଆମର ଦାବି ରହିଛି, ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସାରା ଭାରତରେ ଗୋଟେ ଐତିହାସିକ ସୃଷ୍ଟି କରିଛନ୍ତି ଯେ ଓଡ଼ିଶାରେ 9ଟି ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଗଠନ କରିଛନ୍ତି। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ଯେଉଁପରି ଭାବରେ ଆରମ୍ଭରୁ ଥିଲି ଏହି ସମାଜରେ ଆଜି ବି ରହିବି। ଏଇମାନଙ୍କର ଯେମିତି ଆମର ଜାତିର ଉନ୍ନତି ହେବ, ଜାତିର ଶିକ୍ଷା ପ୍ରତି ଆମେ ଗୁରୁତ୍ୱ ଦେବୁ। ଯେଉଁପରି ଭାବରେ ଆମେ ନିଖିଳ ଉତ୍କଳ କୁଇ ସମାଜ ୟୁନିୟନ, ଉଦୟଗିରି ସମବାୟ ସମିତି ମାନେ ସେବା ସମିତି ଫୁଲବାଣୀ, କୁଇକୁଳ ବାଲିଗୁଡ଼ା, ଆମେ ସମସ୍ତେ ଏକତ୍ରିତ ହୋଇ ଆମର ଅଧିକାରକୁ।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।